ବହୁତ ବଢ଼ିଆ, ବହୁତ ବଢ଼ିଆ ଆକ୍ଟିଂ। ମାନେ ଏତେ ସୁନ୍ଦର ଲାଗିଲା, ମାନେ ମୁଁ କେବେ ମାନେ ଏତେ ବଢ଼ିଆ ହେଇଥିବ ବୋଲି କେବେ ବିଲିଭ୍ ବି କରିପାରୁନି ସତରେ। ବହୁତ ବଢ଼ିଆ ହେଇଥିଲା, ବହୁତ ସୁନ୍ଦର। ସୋ ଗାଇଜ୍, ମୁଁ ଏବେ ମହାରାଜା ଫିଲ୍ମ ହଲ୍ ଫ୍ରଣ୍ଟରେ ଅଛି। ଜଷ୍ଟ ଦେଖିକି ଆସିଲି। ଏଇଠି ଦେଖିପାରୁଥିବେ, ଯେଉଁ ତାଙ୍କର ଯେଉଁ ମେନ୍ କ୍ୟାରେକ୍ଟର ଏଇଠି ଅଛନ୍ତି, ସେ ଯେଉଁ ଯିଏ ମେନ୍ ଲିଡ୍ ଆକ୍ଟର ନା, ସେ ଏଇଠି ଅଛନ୍ତି, ଦେଖିପାରୁଥିବେ। ସୋ ଗାଇଜ୍, ଏଇଠି ଦେଖିପାରୁଥିବେ ଆଉ ଜଣେ ତାଙ୍କ ସେ ମୁଭିର କ୍ୟାରେକ୍ଟର ଯିଏ ନିଭେଇଥିଲେ, ସେ ବି ଏଇଠି ଅଛନ୍ତି। ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ଦେଖିପାରୁଥିବେ, ମାନେ ଯେତେ ସବୁ ପିଲା, ଯେତେ ସବୁ ଲୋକ ଏଇଠି ଏବେ ମୁଭି ଦେଖିକିନା ଫେରୁଛନ୍ତି, ସେଇଠି ମୁଭିର ମେନ୍ ଲିଡ୍ କ୍ୟାରେକ୍ଟର ଯିଏ ନିଭେଇଥିଲେ ଦୀପନ୍ୱିତ, ତାଙ୍କ ସହିତ ସମସ୍ତେ ଡିସ୍କସନ୍ କରୁଛନ୍ତି, ସମସ୍ତେ ହ୍ୟାଣ୍ଡସେକ୍ କରୁଛନ୍ତି, ସମସ୍ତେ ୱିଶ୍ କରୁଛନ୍ତି। ମାନେ ଗାଇଜ୍, ମୁଭିଟା ମୁଁ ଦେଖିକିନା ସକ୍ ହେଇଗଲି। ଇନଫ୍ୟାକ୍ଟ ଯେଉଁ ଲାଷ୍ଟ ୱାନ୍ ଆୱାର ଥିବ ନା, ଆପଣଙ୍କର ହାର୍ଟ ବିଟ୍ ହେଇଯିବ। ମାନେ ମୁଁ ଦେଖିକିନା, ମୁଁ ଦେଖିଲି କିଛି ଜଣ ଯେଉଁ ମୋ ପାଖରେ ଯେଉଁମାନେ ବସିଥାନ୍ତି ନା, ସେମାନେ କାନ୍ଦୁଥାନ୍ତି। ମାନେ ଏତେ ବଡ଼ ବଡ଼ ପିଲା, ଏଜ୍ରେ 30-40 ଇୟର୍ସର ପିଲାମାନେ ସେଠି କାନ୍ଦୁଥାନ୍ତି। ଇଭିନ୍ ମୁଁ ବି ମାନେ ବହୁତ ମାନେ ସ୍ୟାଡ଼୍ ଫିଲ୍ କରୁଥିଲି। ସୋ ଗାଇଜ୍, ମୁଁ ତାଙ୍କ ପାଖକୁ ଯାଉଛି, ମୁଁ ଆପଣଙ୍କୁ ତାଙ୍କ ସହିତ ମାନେ ଟିକେ ମିଟ୍ କରାଇ ଦେଉଛି, ଆପଣ ଦେଖନ୍ତୁ। ଆଉ ବହୁତ ଲୋକ ତାଙ୍କୁ ପୁରା ଘେରିକିନା ଅଛନ୍ତି। ମୁଁ ତଥାପି ଟ୍ରାଏ କରୁଛି ଯାଇକିନା ମିଟ୍ କରାଇଦେବି। ବହୁତ ବଢ଼ିଆ, ବହୁତ ବଢ଼ିଆ ଆକ୍ଟିଂ। ମାନେ ଏତେ ସୁନ୍ଦର ଲାଗିଲା, ମାନେ ମୁଁ କେବେ ମାନେ ଏତେ ବଢ଼ିଆ ହେଇଥିବ ବୋଲି କେବେ ବିଲିଭ୍ ବି କରିପାରୁନି ସତରେ। ବହୁତ ବଢ଼ିଆ ହେଇଥିଲା, ବହୁତ ସୁନ୍ଦର। ହଁ, ସୋ ଗାଇଜ୍, ଏତେ ଭିଡ଼ ଥିଲା ସେ ହଲ୍ ବାହାରେ, ମୁଁ ଏପଟେ ପଳେଇ ଆସିଛି। ମାନେ ମୁଭିଟା ଦେଖିକିନା ମୋତେ ଏତେ ବଢ଼ିଆ ଲାଗିଲା, ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି ଏତେ ସୁନ୍ଦର ମୁଭି ସେମାନେ କରିଥିବେ। ଆଜି ସେକେଣ୍ଡ ଡେ ଥିଲା, କାଲି ରିଲିଜ୍ ହେଇଛି। ଆଜି ମର୍ଣ୍ଣିଂ ଶୋ ଥିଲା ମହାରାଜା ହଲ୍ରେ, ଆଉ ପୁରା ହାଉସଫୁଲ୍ ବି ଥିଲା। ମାମା, ତମକୁ କେମିତି ଲାଗିଲା ମୁଭି?
ମତେ ତ ବହୁତ ବଢ଼ିଆ ଲାଗିଲା।
କାନ୍ଦିଲ ନା କାନ୍ଦିଲ?
ନା, କଣ୍ଟ୍ରୋଲ କରିଦେଇଛି।
ଆମ ସାଇଡ଼୍ରେ କିଛି ଲୋକ ବସିଥିଲେ, ମାନେ ବହୁତ ଏତେ ଏତେ ମୋ ସାଇଡ଼୍ରେ ଯିଏ ବସିଥିଲା ପିଲାଟା, ମେ ବି 35ରୁ 40 ଏଜ୍ର ପିଲାଟା, ସିଏ କାନ୍ଦୁଥାଏ ବସିକିନା।
ତୁମ ସାଇଡ୍‌ରେ ସେ କାନ୍ଦି ପକଉଥିଲେ ନା କଣ?
ଆଉ ସୋ ଗାଇଜ୍, ମୁଭିଟା କ'ଣ ନା ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ସେମାନେ ଦେଖେଇଛନ୍ତି, ଆଉ that two ବାପା ଆଉ ପୁଅଙ୍କର ମେନ୍ କ୍ୟାରେକ୍ଟର ଏଇଠି ଅଛି। କ'ଣ ହେଇଛି ନା, ମାନେ ପୁଅ ଆଉ ବାପାଙ୍କ ଭିତରେ ସବୁବେଳେ କ'ଣ ନା ଟିକେ ଟିକେ ଝଗଡ଼ା ହୁଏ। ସେ ସବୁବେଳେ ଟଣ୍ଟ ମାରୁଥିବେ କି ତୋର ଜବ୍ ହେଉନି। ପୁଅ କହୁଥିବ ନା ତମେ ମୋ ପାଇଁ କିଛି କଲନି, ଇଏ କଲନି, ସିଏ କଲନି। ତ ତାଙ୍କ ଭିତରେ ଏମିତି ସବୁବେଳେ ଚାଲିଥିବ। ଆଉ ତାଙ୍କ ବାପାଙ୍କର ଆଉ କିଛି ମାସ ଥିବ ଜବ୍ ପିରିୟଡ଼, ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବେ। ଆଉ ସେଇ ଟାଇମ୍ରେ ତାଙ୍କର ହେଲ୍ଥ କ୍ରାଇସିସ୍ ହୁଏ, ତାଙ୍କୁ କ୍ୟାନ୍ସର ହେଇଯାଏ। ତ ଡକ୍ଟର କୁହନ୍ତି କି ମାନେ ତାଙ୍କର ଆଉ ମାସେ କି 2 ମାସ ଥାଏ, କ'ଣ ମାନେ ଲାଇଫ୍ ସ୍ପାନ୍। ତ ସେଇ ଭିତରେ ପୁଅ ୱେଟ୍ କରିଛି, ଯଦି ତାଙ୍କ ବାପାଙ୍କର ଡେଥ୍ ହେଇଯିବ ସେଇ ଜବ୍ ପିରିୟଡ଼ ଭିତରେ, ଆଉ 3-4 ମାସ ଭିତରେ, ତାହେଲେ ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ଟା ପୁଅକୁ ସିଫ୍ଟ ହେଇଯିବ। ତ ସିଏ ସେଇଟାକୁ ପ୍ରତୀକ୍ଷା କରୁଛି। ବହୁତ ସେନ୍ସିଟିଭ୍ ମାନେ ଟପିକ୍କୁ ନେଇକିନା ମୁଭିଟା ହେଇଛି। ବହୁତ ମାନେ ଏତେ ଭୟାନକ ହେଇଛି ନା, ଲାଷ୍ଟ ୱାନ୍ ଆୱାର ଆପଣ କାନ୍ଦିବେ, ମାନେ କାନ୍ଦିବେ, ଡେଫିନେଟଲି କାନ୍ଦିବେ। ଏତେ ମାନେ ଖତରନାକ ମୁଭିଟା କରିଛି। ମାନେ ମୁଁ ସେଇଠି ଦେଖୁଥାଏ, ଏତେ ବଡ଼ ବଡ଼ ଲୋକ ଗୁଡ଼ା ବି ଇଭିନ୍ କାନ୍ଦୁଥାନ୍ତି ମୁଭି ଦେଖିକିନା। ବହୁତ ସୁନ୍ଦର ମ୍ୟୁଜିକ୍, ଆପଣ ଅଲରେଡ଼ି ଗୀତ ଶୁଣିଥିବେ, ଦୁଇ ତିନିଟା ଗୀତ ଏତେ ବଢ଼ିଆ ହେଇଛି, ମାନେ ଆଉଟଷ୍ଟାଣ୍ଡିଂ। ସୋ ଗାଇଜ୍, ମୁଭିକୁ ଯାଇକିନା ଦେଖନ୍ତୁ। Please watch this movie at theatre. ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। Hope you like this. Please like, share and subscribe to the channel. I will catch you in another video. Till then, peace guys.